ବ୍ୟକ୍ତିତ୍ୱଙ୍କ ଉପରେ ନଜର ପକାଇବା, ବରଗଡ଼ରୁ ଏ ଚିତ୍ର ଆସିଛି ଯେ ସରୋଜଙ୍କ କାହାଣୀ। ସରୋଜ ଦିବ୍ୟାଙ୍ଗ, କିନ୍ତୁ ତାଙ୍କର ଦୃଢ଼ ମନୋବଳ ଆଗରେ ସମସ୍ୟା ହାର ମାନିଛି। ଅର୍ଥାତ୍ ସରୋଜଙ୍କର ଗୋଟିଏ ଯାହା ଆଖପାଖ ଲୋକଙ୍କ କହିବା କଥା ବା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସରୋଜ ସବୁବେଳେ କାମ କରିବାକୁ ଆଗଭର। ଆଖପାଖରେ କିଛି କିଏ ଅସୁବିଧାରେ ପଡ଼ିଲେ ନିଜେ ଆଗେଇ ଆସନ୍ତି, ସହଯୋଗର ହାତ ବଢ଼େଇଥାନ୍ତି। ଅର୍ଥାତ୍ ନିଜେ ଦିବ୍ୟାଙ୍ଗ ହେଇ ମଧ୍ୟ କେବେ ସାମ୍ନା ଲୋକକୁ ସେ ଅନୁଭବ କରିବାକୁ ଦିଅନ୍ତି ନାହିଁ। ତେବେ ବର୍ତ୍ତମାନ ସମୟରେ ସେ ମଇଦାନକୁ ଓହ୍ଲାଇଛନ୍ତି। ଏହି ପଞ୍ଚାୟତ ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବର୍ତ୍ତମାନ ସମୟରେ ସେ ଲଢ଼ୁଛନ୍ତି। ତେବେ ତାଙ୍କର ଇଚ୍ଛା ହେଉଛି ଯେ ସମାଜସେବା କରି ଲୋକଙ୍କ ସୁଖ ଦୁଃଖର ସେ ସାଥୀ ହେବେ। ଏଥିପାଇଁ ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଗାଇସିଲଟ ବ୍ଲକ ମୁଣ୍ଡାପାଲି ଗାଁର ଯିଏ ସରୋଜ ବରିହା ରହିଛନ୍ତି, ସେ ପଦମପୁର ଉପଖଣ୍ଡ ଗାଇସିଲଟ ଜୋନ୍ 1 ପାଇଁ ଜିଲ୍ଲା ପରିଷଦ ପଦ ପାଇଁ ସେ ସ୍ୱାଧୀନ ଭାବରେ ନାମାଙ୍କନ ଭରି ନିଜର ପ୍ରଚାର ନିଜେ କରୁଛନ୍ତି। ଆର୍ଥିକ ସମ୍ବଳର ଅଭାବ ରହିଛି, ସାଇକେଲ ମରାମତି କରି ସେ ଗୁଜୁରାଣ ମେଣ୍ଟାନ୍ତି, ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେ ହାର ମାନି ନାହାନ୍ତି। ଲୋକଙ୍କ ସେବା କରିବାକୁ ତାଙ୍କର ଇଚ୍ଛା ରହିଛି। ଆଉ ଏଥିପାଇଁ ସେ କେବେ ଯାହାକି ନିଜେ ବି ସେ ଲୋକଙ୍କ ସେବା କରିପାରିବେ, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହୋଇପାରିବେ, ଏଭଳି ସେ ସବୁବେଳେ ଲୋକଙ୍କୁ ସାହାଯ୍ୟ କରିଆସିଛନ୍ତି। ଲୋକଙ୍କର ବି କହିବା କଥା ଯେ କୌଣସି ସୁବିଧା ଅସୁବିଧା ହେଉ, ଗାଁରେ ଯେତେବେଳେ ପଲ୍ଲୀ ସଭା ହେଇଥାଉ, ଲୋକଙ୍କ ସମସ୍ୟା କଥା ସେ ସବୁବେଳେ ସାମ୍ନାକୁ ଆଣନ୍ତି। ଅନେକ ବେଳେ ଲୋକଙ୍କର ଯେଉଁ ଅସୁବିଧା ଗୁଡ଼ିକ ରହିଛି ସେସବୁକୁ ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରାନ୍ତି। ଏଭଳି ଘଟଣା ସାମ୍ନାକୁ ଆସେ ଯେ ସେ କେମିତି ସାଇକେଲ ମରାମତି କରି ନିଜର ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଲୋକଙ୍କ ସେବା କରିବାକୁ ତାଙ୍କର ଦୃଢ଼ ମନୋବଳ ରହିଛି ଏବଂ ସେଥିପାଇଁ ସେ ଯାହାକି ଜିଲ୍ଲା ପରିଷଦ ପଦ ପାଇଁ ସ୍ୱାଧୀନ ଭାବରେ ଯାହା ଲଢ଼ୁଛନ୍ତି, ବର୍ତ୍ତମାନ ସମୟରେ ସମସ୍ତଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ସିଏ ମଧ୍ୟ ଲୋକଙ୍କ ସେବା କରିପାରିବେ, କିଛି ଏଭଳି ଗୋଟିଏ ବାର୍ତ୍ତା ଦେଇଛନ୍ତି। ତେବେ ସରୋଜ ବରିହାଙ୍କ କାହାଣୀ ଆମେ କହୁଥିଲୁ ଯେ ନିଜେ ଦିବ୍ୟାଙ୍ଗ ହେଇ ମଧ୍ୟ ନିଜେ କେବେ ନିଜକୁ ଦୁର୍ବଳ ଭାବି ନାହାନ୍ତି, ବରଂ ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବାକୁ ସେ ଆଗେଇ ଆସିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିନେବା ଏବଂ କ'ଣ କହୁଛନ୍ତି ତାଙ୍କ ବିଷୟରେ ସ୍ଥାନୀୟ ଲୋକେ।
ଲୋକଙ୍କର ସେବା କରବାର ମୋର ଲକ୍ଷ୍ୟ, ସେଇ ମନୋବଳ ନେଇକରି ମୁଇଁ ବାହାରିଛେ। ଲୋକଙ୍କର ସୁବିଧା ସୁଯୋଗ କେନ୍ ରୋଡ଼ ରାସ୍ତା ବା ବିକଳାଙ୍ଗ ହୋଇଥିଲେ ମଧ୍ୟ ଏଇ ଅଞ୍ଚଳ ସାରା ଯାଇକରି ମୁଇଁ ସେନ ରହିମି ଓ ଲୋକଙ୍କର ସେବା କର୍ମି, ଦିବ୍ୟାଙ୍ଗ ହେଇଥିଲେ ମଧ୍ୟ। ଆଉ ମୋର୍ ଠାନ୍କେ ଲୋକଙ୍କୁ ଆଇବାର୍ କେନି ପଡ଼େ, ମୁଇଁ ପଛେ ତାଙ୍କର ପାଖକେ ଯିମି।
ହଁ, ଏଇଟା ତ 5 ବରଷ ତାକୁ ଛୁଟା କୁଲା ହେଇକରି ଯାହାର ଭତ୍ତା ନି ହେଲେ ଭତ୍ତା କରିଛନ୍, କାହାର ଘର ନି ହେଲେ ଘର ପଇସା ବି ଦେଇ କରି କବାର୍ କମ୍ ବହୁତ କରିଛନ୍। ସହଯୋଗ ପାରି ଗାଁରେ ପଞ୍ଚାୟତ ସାରା ସବୁ ଠାନେ ଯାଇକରି ମିଟିଂ ନ ବି ସେଟା କହିଛନ୍, ପଲ୍ଲୀ ସଭା ହେଲେ ପଲ୍ଲୀ ସଭା ନ ବି କଥାବାର୍ତ୍ତା କହିଛନ୍। ହଁ, ତମେ ପଚାରିଲେ ଆମକୁ ମାନଙ୍କୁ କେନ୍ତା କର୍ମି ବୋଇଲେ ଯେ ହଁ, ତୁମେ ଦେଖ ବାବୁ, ତୁମର ଖର୍ଚ୍ଚା ବାର୍ଚ୍ଚା ପୁରୀ ପହଞ୍ଚି ପାର ବୋଲେ ଉଠା କର ଯେ ଆମେ ସହଯୋଗ ପାତି କର୍ମୁ ବୋଲଛୁ।